ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଦେଖିବା ଆମର ଆଜି ଛାତ ଉପରେ କ'ଣ କ'ଣ ସବୁ ଲଗା ହେଉଛି ଆଉ ମୁଁ କ'ଣ କ'ଣ ସବୁ ଲଗେଇବି। ଏବେ ସଫା କରିଦେଉଛି। ଟ୍ରେ ଗୁଡ଼ା ଯେହେତୁ ଅସନା ହେଇ ପଡ଼ିଥିଲା, ମୁଁ ଏବେ ସଫା କରୁଛି। ତା ଦେହରେ ଲଗେଇବା ପିଆଜ, ଧନିଆ ଆଉ ପାଳଙ୍ଗ ଶାଗ, କଳମ ଶାଗ, କୋଶିଳା ଶାଗ ସବୁ ମଞ୍ଜି ରଖିଛି, ପକେଇବି। ଏବେ ସଫା କରୁଛି। ସଫା କରିବାକୁ ବହୁତ ଘଣ୍ଟେ କି 2 ଘଣ୍ଟା ଲାଗିଯିବ। ମୁଁ ଏବେ କରୁଛି, ତ ସବୁ ଦେଖେଇ ହେବନି, ତ ଦେଖାଉଛି, ଟ୍ରାଏ କରୁଛି ଦେଖିବା ପାଇଁ ସବୁ ଭିଡ଼ିଓରେ। ତ ଏବେ ସଫା କରିସାରିଲା ପରେ ମୁଁ ଲଗେଇବି ଆମର ପିଆଜ, ଶାଗ ଫାଗ ଲଗେଇବି, କାକୁଡ଼ି ବି ଲଗେଇବି, ସବୁ ଦେଖାଉଛି। ଆସନ୍ତୁ ଦେଖିବା ଆମର ଶୀତ ଦିନେ ସବୁ କ'ଣ କ'ଣ ଛାତ ଉପରେ ଲଗାଯାଏ। ଫୁଲ ଗଛ ମଧ୍ୟ ଲଗେଇବି, ତ ସବୁ ଦେଖେଇବି। ତ ଏବେ ଆସନ୍ତୁ ଦେଖିବା ଆମର ଆଉ କ'ଣ ସବୁ ଲଗା ହେଉଛି। ତ ଲଙ୍କା ଗଛ ମଧ୍ୟ ଲଗେଇବି। ତ କେତେ ଦିନ ଭିତରେ କେତେ ଗ୍ରୋଥ୍ କରିଛି ମଧ୍ୟ ଦେଖେଇବି। ଏ ସବୁ ଲଗେଇବାର ଭିଡ଼ିଓ ଆଉ ତା 15 ଦିନ ପରେ ମୁଁ ବି କରିଛି, ଏଇ ଭିଡ଼ିଓରେ ପକେଇଛି। 15 ଦିନ ପରେ ଗଛ ସବୁ କେଡ଼ି କେଡ଼ି ହେଇଛି, ତାର ମାସେ ପରେ ବି କେଡ଼ି କେଡ଼ି ଗଛ ହେଇଛି, ସବୁ ଏଇ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ତ ଦେଖିବା ଆସନ୍ତୁ କେତେ କେତେ ପନିପରିବା ଚାଷ ଆମ ଛାତ ଉପରେ ହେଉଛି। ତ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।